କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅମିତ ସିଂ ସାଲୁଜା ଅଟକ। ଏକ ମଲ୍ରେ ଭଙ୍ଗାରୁଜା ଘଟଣାରେ ବେଲପଡ଼ା ପୋଲିସ ଅମିତ ସିଂଙ୍କୁ ଅଟକ ରଖିଛି ଏବଂ କଣ୍ଟାବାଞ୍ଜିର ଆଲିସନ ମଲ୍ରେ ଅମିତ ସିଂ ସାଲୁଜା ମଲ୍ ମାଲିକଙ୍କ ସହିତ ଆଜି ସନ୍ଧ୍ୟାରେ ଗଣ୍ଡଗୋଳ କରିଥିଲେ। ଏନେଇ ମଲ୍ ମାଲିକ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ବେଲପଡ଼ା ଥାନା ଅମିତ ସିଂ ସାଲୁଜାଙ୍କୁ ଅଟକ ରଖିଛି। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅମିତ ସିଂ ସାଲୁଜା ଅଟକ। ଏକ ମଲ୍ରେ ଭଙ୍ଗାରୁଜା ଘଟଣାରେ ବେଲପଡ଼ା ପୋଲିସ ଅମିତ ସିଂଙ୍କୁ ଅଟକ ରଖିଛି। ଆଜି ସନ୍ଧ୍ୟାରେ ଗଣ୍ଡଗୋଳ କରିଥିବାର ଖବର ଆସିଥିଲା। ଏନେଇ ମଲ୍ ମାଲିକ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ବେଲପଡ଼ା ଥାନା ପୋଲିସ ତାଙ୍କୁ ଅଟକ ରଖିଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅମିତ ସିଂ ସାଲୁଜା ଅଟକ। ଏକ ମଲ୍ରେ ଭଙ୍ଗାରୁଜା ଘଟଣାରେ ବେଲପଡ଼ା ପୋଲିସ ଅମିତ ସିଂଙ୍କୁ ଅଟକ ରଖିଛି ଏବଂ କଣ୍ଟାବାଞ୍ଜିର ଆଲିସନ ମଲ୍ରେ ଅମିତ ସିଂ ସାଲୁଜା ମଲ୍ ମାଲିକଙ୍କ ସହିତ ଆଜି ସନ୍ଧ୍ୟାରେ ଗଣ୍ଡଗୋଳ କରିଥିଲେ। ଏନେଇ ମଲ୍ ମାଲିକ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ବେଲପଡ଼ା ଥାନା ଅମିତ ସିଂ ସାଲୁଜାଙ୍କୁ ଅଟକ ରଖିଛି। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅମିତ ସିଂ ସାଲୁଜା ଅଟକ। ଏକ ମଲ୍ରେ ଭଙ୍ଗାରୁଜା ଘଟଣାରେ ବେଲପଡ଼ା ପୋଲିସ ଅମିତ ସିଂଙ୍କୁ ଅଟକ ରଖିଛି। ଆଜି ସନ୍ଧ୍ୟାରେ ଗଣ୍ଡଗୋଳ କରିଥିବାର ଖବର ଆସିଥିଲା। ଏନେଇ ମଲ୍ ମାଲିକ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ବେଲପଡ଼ା ଥାନା ପୋଲିସ ତାଙ୍କୁ ଅଟକ ରଖିଛି।